ବରୀ ବ୍ଲକ ଅନ୍ତର୍ଗତ ଇସାଣପୁର ପଂଚାୟତର ସରପଞ୍ଚ ରଞ୍ଜୁଲତା ମହାନ୍ତି। ରଞ୍ଜୁଲତାଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ନିଜ ପଞ୍ଚାୟତରେ ସେ ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ସେ ନିଜ ପରିବାର କଥା ବୁଝିବା ସହିତ ପଞ୍ଚାୟତର ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଦିନରାତି ଏକ କରିଦିଅନ୍ତି। ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା କରାଇଦେବା ସାଙ୍ଗକୁ ବୃକ୍ଷରୋପଣ, ବିଦ୍ୟାଳୟ ପରିସରରେ ଫୁଲ ଗଛ ଲଗାଇବା ସହିତ ପୋଖରୀ ପରିବେଶକୁ ସଫାସୁତୁରା ରଖିବା ତାଙ୍କର ଦୈନନ୍ଦିନ କାମ। ଆଉ ଏସବୁ କରି ନିଜକୁ ବେଶ୍ ଆନନ୍ଦ ଅନୁଭବ କରନ୍ତି ରଞ୍ଜୁଲତା। କରୋନା ମହାମାରୀରେ ସଚେତନ କରିବା ସହ ନିଜର କର୍ତ୍ତବ୍ୟ ସମ୍ପାଦନା ବେଶ୍ ଉତ୍ସାହର ସହ କରି ଆସିଥିବା ବେଳେ ଦେବାଦେବୀଙ୍କୁ ପୂଜା କରିବା, ପଞ୍ଚାୟତରେ ଅନୁଷ୍ଠିତ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। 12 ଗୋଟି ୱାର୍ଡକୁ ନେଇ ଇସାଣପୁର ପଞ୍ଚାୟତ ଗଠିତ ହୋଇଥିବା ବେଳେ ବରୀର ଏହି ମହିଳା ସରପଞ୍ଚ ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ବନ୍ୟା ସମୟରେ ପାଣିରେ ପଶି ଲୋକଙ୍କ ସମସ୍ୟା ବୁଝିବା ସହିତ ଗର୍ଭବତୀ ମହିଳାଙ୍କୁ ବୋଟ୍ ମାଧ୍ୟମରେ ଚିକିତ୍ସାଳୟରେ ପହଞ୍ଚାଇବା ଭଳି କାର୍ଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା, ଅଙ୍ଗନବାଡ଼ି ଗୃହ କରିବା, ଗାଁ ଗାଁରେ ଢଳେଇ ରାସ୍ତା ନିର୍ମାଣ କରିବା ସହିତ ମନରେଗାରେ ଶ୍ରମିକ ନିଯୁକ୍ତି କରିବାରେ ବରୀ ବ୍ଲକରେ ରେକର୍ଡ ସୃଷ୍ଟି କରିପାରିଛନ୍ତି। ପ୍ରଶାସନର ପକ୍ଷରୁ ଅନୁମତି ନେଇ ନିଜ ପଞ୍ଚାୟତର ପାର୍କର ନିର୍ମାଣ କରିଛନ୍ତି। ଏହି ପାର୍କଟି ଗାଁର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଆମୋଦ ପ୍ରମୋଦର ଖୋରାକ ଯୋଗାଇ ପାରିଛି। ରଞ୍ଜୁଲତାଙ୍କ ଏଭଳି ଲୋକାଭିମୁଖୀ ବିକାଶ କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରଞ୍ଜୁଲତା ମହାନ୍ତି, ଇସାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ଯେଉଁ ପଞ୍ଚାୟତରେ ଯେଉଁ ଅଭିଯୋଗ ଆସିଛି ଦୁର୍ନୀତି ହେଇଛି ବୋଲି, ଆପଣ କ'ଣ କହିବେ ଆପଣ?
ମୋ ପଞ୍ଚାୟତରେ କିଛି ବିରୋଧୀ ଲୋକ ତ ବିରୋଧୀ କାମ, ଯେଉଁ ମୁଁ କାମ କରୁଛି ବିରୋଧ କରୁଛନ୍ତି, ସେମାନଙ୍କର କାମ ହେଉଛି ବିରୋଧ କରିବା। କିନ୍ତୁ ମୁଁ କେବେ ଡରିବିନି, କେବେ ହାରିବିନି। ମୋ ପଞ୍ଚାୟତରେ ମୁଁ ଉନ୍ନତିମୂଳକ କାର୍ଯ୍ୟ କରିଚାଲିବି। ମୋ ପଞ୍ଚାୟତରେ ମୋ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକଟି କାର୍ଯ୍ୟରେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ କିଛି କଳୁଷିତ ଲୋକ ଅଛନ୍ତି, ସେ ଯିଏ ସଦାସର୍ବଦା କଳୁଷିତ କରୁଛନ୍ତି। କିନ୍ତୁ ମୁଁ ଜଣେ ମହିଳା, ଯେହେତୁ ଜଣେ ମହିଳା ସରପଞ୍ଚ, ମୁଁ ଆଗେ ମୋ ପରିବାରକୁ ପଛରେ ପକାଇ ମୁଁ ସଦାସର୍ବଦା ମୋ ପଞ୍ଚାୟତକୁ ମୁଁ ସମ୍ଭାଳି ଆସିଛି। ସେଥିରେ ମଧ୍ୟ ମୋ ହଜବେଣ୍ଡ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ବରୀ ବ୍ଲକରେ ମୋ ପଞ୍ଚାୟତକୁ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ସଦାସର୍ବଦା ଚେଷ୍ଟା କରି ଆସିଛି, ଆଉ ଏକ ନମ୍ବର କରିକି ଦେଖେଇବି ମଧ୍ୟ। ଏହା ହିଁ ମୋ ସଂକଳ୍ପ। ଆଉ ମୁଁ ଅଧିକ କିଛି କହୁନାହିଁ। ବିରୋଧୀ ଲୋକଙ୍କର ବିରୋଧୀ କାମ କରିଚାଲନ୍ତୁ, କିନ୍ତୁ ମୁଁ ମୋ କାର୍ଯ୍ୟ କରିଚାଲିବି।
କଥାରେ ଅଛି, ଭଲ କାମ କଲେ ସବୁବେଳେ ନିନ୍ଦା ଓ ଅପବାଦ ମିଳେ। ବିରୋଧୀମାନେ ସରପଞ୍ଚ ବିରୋଧରେ ଦୁର୍ନୀତି ଅଭିଯୋଗ କରିବା ସହ ତଦନ୍ତ ପାଇଁ ଦାବି କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ରଞ୍ଜୁଲତା। ବିରୋଧୀଙ୍କ କାମ ବିରୋଧ କରିବା, ତେବେ ସେ କଥାକୁ ଭ୍ରୂକ୍ଷେପ ନ କରି ନିଜ ପଞ୍ଚାୟତକୁ ବ୍ଲକ ଶ୍ରେଷ୍ଠ ପଞ୍ଚାୟତ କରିବା ଲକ୍ଷ୍ୟରେ ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି କହିଛନ୍ତି। ତାଙ୍କର ଏଭଳି ଦକ୍ଷତା ପାଇଁ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ରଞ୍ଜୁଲତାଙ୍କ ଏଭଳି ନିସ୍ୱାର୍ଥପର ଓ ନିରଙ୍କୁଶ ସେବା ପ୍ରଦାନ ପାଇଁ ସବୁ ମହଲରୁ ଛୁଟିଛି ପ୍ରଶଂସାର ସୁଅ।
ନମସ୍କାର, ମୋ ନାଁ ହେଲା ମାଧବ ମହାନ୍ତି, ଇଶାଣପୁର ସରପଞ୍ଚଙ୍କ ପ୍ରତିନିଧି।
ଏଠି ଯେଉଁ ପାର୍କଟି ହେଇଛି, ଆପଣ କ'ଣ କହିବେ?
ଏ ପାର୍କଟି ଆମର ବହୁତ ଦିନର ଭାବନା ପରିକଳ୍ପନା ପରେ ଏଠି ହୋଇଛି। ଯାହା ହଉ, ଏ ଜାଗାରେ କିଛି ଦିନ ପୂର୍ବରୁ ଏଠି ଗୋବର ମଢ଼ ପଡ଼ୁଥିଲେ। ଯାହା ହଉ, ଆଜି ଗାଁ ଲୋକଙ୍କର ସହଯୋଗରେ ଏବଂ ବ୍ଲକ ପ୍ରଶାସନ ଏବଂ ମାନନୀୟ ବିଧାୟକଙ୍କ ସହଯୋଗରେ ଏ ପାର୍କଟି ହୋଇଛି। ମୁଁ ଅତ୍ୟନ୍ତ ଖୁସି।
ବିଗତ ଦିନରେ ଦେଖାଯାଇଛି ଯେ MGRMCର ଯେଉଁ କାମ ବିଷୟରେ ଆପଣଙ୍କ ଦୁର୍ନୀତି ବୋଲି କୁହାଯାଉଥିଲା, ତା ଉପରେ କ'ଣ କହିବେ?
ସାର୍, MGNRGS ଯେଉଁ ମହାତ୍ମା ଗାନ୍ଧୀ, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯୋଜନାଟି ହୋଇଛି, ଇଏ ଯୋଜନାଟି କେବଳ ଗରିବମାନଙ୍କ ପାଇଁ ଉପକୃତ। ଏ ଯୋଜନା ଯଦି କୌଣସି ଲୋକ ଆଲିଗେସନ୍ କରୁଛନ୍ତି ଯେ ସରପଞ୍ଚ ଆଦେହରେ ଅନିୟମିତତା କରିଛନ୍ତି, ଏଇଟା ହେଉଛି ମାଟି କାମ। ଆମେ ଲୋକଙ୍କୁ ତାଙ୍କର କାମ କରିବା ଦ୍ୱାରା ତାଙ୍କୁ ଆମେ ଆହାର ଯୋଗାଇଛୁ। ଯଦି ଏଥିରେ ସରପଞ୍ଚ ଦୁର୍ନୀତି କରି ଖାଇଯାଇଥାନ୍ତା, ସରପଞ୍ଚ ଆଜି ମାଟି ଉପରେ ନଥାନ୍ତା, ଆଜି ମାଟି ତଳେ ଥାନ୍ତା। ତେଣୁକରି ସବୁଠାରୁ ବଡ଼ ଜିନିଷ ହେଲା, ଉପରେ ଗୋଟେ ଧର୍ମ ଅଛି, ସେ ଧର୍ମ ହିଁ ଦେଖୁଛି ଏ ପଞ୍ଚାୟତରେ କ'ଣ କାମ ହେଉଛି। ତେଣୁକରି କରୋନା ପାଖରୁ ଆରମ୍ଭ କରି ଆମେ ସେଇ ସମୟରୁ ଆମେ ଲୋକମାନଙ୍କୁ MGNRGSରେ କାମରେ ଯୋଗାଇ ଆସୁଛୁ ଗରିବ ଲୋକଙ୍କୁ।
କରୁଣାକର ମହାନ୍ତି, ଇଶାଣପୁର ଗ୍ରାମ ପଞ୍ଚାୟତ।
ଏ ଯେଉଁ ପାର୍କ ହେଇଛି, କ'ଣ କହିବେ?
ପାର୍କ ବିଷୟରେ ତ କହିବାର କିଛି ମାନେ ଆଉ ଭାଷା ନାହିଁ। ଆପଣଙ୍କୁ ବିଶେଷ କରି ପଞ୍ଚାୟତ କି ବରୀ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ସରକାର ଯେଉଁ ଯୋଜନା ବାହାର କଲେ, ଯେଉଁଠି ହେଇଥାନ୍ତା, କିନ୍ତୁ ଆମ ସରପଞ୍ଚ ଏଇଠି ଯେଉଁଠି ଖତ ଗଦା ଏଇଠି ପଦ୍ମ ଫୁଟେଇଛନ୍ତି।
ଆଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଆମେ ଯେଉଁଠି କଟକ, ଭୁବନେଶ୍ୱର କିମ୍ବା ଅଲଗା ଆଡ଼ୁ ଯାଉଥିଲୁ, ଦେଖିବା, ପଇସା ଖର୍ଚ୍ଚ କରି ଦେଖିବା, ଆମେ ଘରେ ପଞ୍ଚାୟତ ରହିକି ଏଇଟା ଉପଭୋଗ କରିବୁ। ଆଠାରୁ ବଡ଼ ଜିନିଷ କିଛି ଅଛି କି? କିନ୍ତୁ ଯେତେ ଯାହା ହେଲେ ସବୁ ଯେତେ କାମ ହେଉଛି, ଯାହା କରୁଛନ୍ତି ସରପଞ୍ଚ ସବୁ ଭଲ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ଏବଂ ଆମେ ଯାଉଛୁ ଆହୁରି ସରପଞ୍ଚ ଆହୁରି ଭଲ କାମ କରନ୍ତୁ। ଯେତେ ଯେଉଁ ଉନ୍ନତିମୂଳକ ଏଇ ଯେଉଁ ପାର୍କଟା ହେଇଛି, ଏଇଟା ସବୁଠୁ ମାନେ ସୁନ୍ଦର। ଅଲଗା ପଞ୍ଚାୟତର ଲୋକ ଆସିବେ ଏଠି ଦେଖିବେ, କିନ୍ତୁ ସବୁ ସେଇଟା ସରପଞ୍ଚକୁ। କିନ୍ତୁ ଆମର ବହୁତ ମାନେ କିଛି ଏଥିରେ ଅସୁବିଧା ନାହିଁ, ବହୁତ ଆନନ୍ଦ, ବହୁତ କାମ ଚାଲିଛି, ଆହୁରି କାମ ଚାଲିବ ଆହୁରି। ହଁ, ଏ ସରପଞ୍ଚକୁ ଆଉ କ'ଣ ସରପଞ୍ଚ ଏଭଳିଆ ଏତେ ବର୍ଷ ହେଲା ପଞ୍ଚାୟତ ଗଲା ଭିତରେ ଆମେ ଗୋଟେ ସରପଞ୍ଚ ପାଇଛୁ, ଯାହାକି ଡେଭଲପମେଣ୍ଟ କାମ ଉପରେ ତାଙ୍କର ନଜର କି ଉନ୍ନତ ଚିନ୍ତାଧାରା। ସମସ୍ତେ ସେଇ ରାସ୍ତାଘାଟ, ଇନ୍ଦିରା ଆବାସ କରୁଛନ୍ତି, କିନ୍ତୁ ଇଏ ଯେଉଁ ଉନ୍ନତ ଚିନ୍ତାଧାରା, ଇଏ ସରପଞ୍ଚକୁ ଆଉ ଧନ୍ୟବାଦ କି କମ୍ ପଡ଼ିବ।
ଯାଜପୁର ଜିଲ୍ଲା ଇସାଣପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।